ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 5 ଲୋକସଭା, 35 ବିଧାନସଭା ଆସନରେ ସୋମବାର ଭୋଟ। ବୁଥ ଅଭିମୁଖେ ପୋଲିଂ ପାର୍ଟି। 60% ବୁଥରେ ହେବ ଲାଇଭ୍ ଷ୍ଟ୍ରିମିଂ। ସିଓଙ୍କ ସୂଚନା। ଓଡ଼ିଶାରେ ଜବତ ହେଲାଣି 254 କୋଟିର ଟଙ୍କା, ସୁନା ଓ ମଦ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5 ମନ୍ତ୍ରୀ, 3 ସାଂସଦଙ୍କ ଭାଗ୍ୟ ପରୀକ୍ଷା। ହିଞ୍ଜିଳି ଓ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି ନବୀନ। ମଇଦାନରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ଟୁକୁନି ସାହୁ, ବିକ୍ରମ କେଶରୀ ଆରୁଖ, ରୀତା ସାହୁ। ସାଂସଦ ଜୁଏଲ ଓରାମ, ସଙ୍ଗୀତା ସିଂଦେଓ ଏବଂ ଅଚ୍ୟୁତ ସାମନ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆସନ୍ତାକାଲି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 20ରେ ପୁରୀରେ ମୋଦିଙ୍କ ମେଗା ରୋଡ୍ ଶୋ। କଟକ ଓ ଅନୁଗୁଳରେ ଜନସଭା। କାଲି ଖୋର୍ଦ୍ଧା, ରେଢ଼ାଖୋଲ ଓ କେନ୍ଦୁଝର, ପାଟଣାରେ ପ୍ରଚାର କରିବେ ରାଜନାଥ। ଭୁବନେଶ୍ୱର ଓ କେନ୍ଦ୍ରାପଡ଼ାରେ 5 ବିଜେପି ହେଭିୱେଟ୍ଙ୍କ ପାୱାର ଶୋ। କର୍ମୀଙ୍କୁ ବିଜୟ ମନ୍ତ୍ର ଦେବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର, ବୈଜୟନ୍ତ, ଅପରାଜିତା, ପ୍ରତାପ ଏବଂ ମନମୋହନ। କହିଲେ, ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନ ପର୍ଯ୍ୟଟକ କହି ଅପମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୋଟରେ ଏହାର ଜବାବ ଦେବେ ଓଡ଼ିଶାବାସୀ। ବିରୋଧୀଙ୍କୁ କରେଣ୍ଟ ଦେଉଛି ନବୀନ ବିଜୁଳି। ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର ସହିତ ବିଜେପିକୁ ଟାର୍ଗେଟ କଲେ ପାଣ୍ଡିଆନ। କହିଲେ, 3 ବର୍ଷ ଭିତରେ ଚିଲିକା ଉପରେ ସେତୁ ନିର୍ମାଣ କରିବେ ନବୀନ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟରେ ଖର୍ଚ୍ଚ ହୋଇଛି ମାତ୍ର 350 କୋଟି ଟଙ୍କା। 4000 କୋଟି କହି ମିଛ ପ୍ରଚାର କରୁଛନ୍ତି ବିରୋଧୀ। ଓଡ଼ିଶାକୁ ଏକ ନମ୍ବର କରିବାକୁ ନେଇ ଜୋର ଧରିଛି ବୟାନବାଜି। ବିଜେପି ନେତାଙ୍କ ସ୍ଲୋଗାନ ପରେ ନବୀନ ଓ ପାଣ୍ଡିଆନଙ୍କ ଆକ୍ଷେପ। ଯେଉଁ ନେତା କହୁଛନ୍ତି ସେମାନଙ୍କ ରାଜ୍ୟକୁ ପ୍ରଥମେ କରନ୍ତୁ ଏକ ନମ୍ବର। 22ରେ ଲଘୁଚାପ, 24ରେ ଛେଚିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 24ରେ ନେଇପାରେ ଅବପାତର ରୂପ। ବାତ୍ୟା ହେବ କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଚିତ୍ର।